ସୂର୍ଯ୍ୟକୁମାର କିମ୍ବା କେଏଲ୍ ରାହୁଲ, ସରଫରାଜ ଖାନଙ୍କ ସାମ୍ନାରେ କିଏ ହେବ କାନ୍ଥ? ସିଲେକ୍ସନକୁ ନେଇ ସୃଷ୍ଟି ହୋଇଛି ବାତାବରଣ। ବର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ ଭାରତ ଚମତ୍କାର ପ୍ରଦର୍ଶନ ସହିତ ଆରମ୍ଭ କରିଛି। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ 132 ରନରେ ପରାସ୍ତ କରି ଟିମ ଇଣ୍ଡିଆ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। କିନ୍ତୁ ଦଳର ବିଜୟ ସତ୍ତ୍ୱେ ଚୟନକୁ ନେଇ ପରିବେଶ ଉତ୍ତାପ ସୃଷ୍ଟି କରିଛି। ଚର୍ଚ୍ଚା କରାଯାଉଛି କେଏଲ୍ ରାହୁଲଙ୍କ ଫ୍ଲପ୍ ଶୋ ବିଷୟରେ। ତାଙ୍କ ଅଭିନୟ ପରେ ସରଫରାଜ ଖାନଙ୍କ ପ୍ରସଙ୍ଗ ପୁଣି ଥରେ ବୃଦ୍ଧି ପାଇଛି। ଏବେ ପ୍ରଶ୍ନ ହେଉଛି, ଯଦି ସରଫରାଜ ଖାନଙ୍କ ସାମ୍ନାରେ କାନ୍ଥ ଅଛି, ତେବେ କିଏ? ସରଫରାଜ ଖାନ, ଯାହାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଯିଏ ପ୍ରଥମ ଶ୍ରେଣୀ କ୍ରିକେଟରେ ଶତାବ୍ଦୀର ବର୍ଷା ହେତୁ କ୍ରମାଗତ ଭାବରେ ବିସିସିଆଇର କବାଟ ବାଡ଼େଇଛନ୍ତି। କେବଳ ଏତିକି ନୁହେଁ, ସେ ଦୁଇଟି ଡବଲ ଶତାବ୍ଦୀ ମଧ୍ୟ ସ୍କୋର କରିଛନ୍ତି। ଟେଷ୍ଟ ଦଳରେ ସ୍ଥାନ ନ ପାଇ ସରଫରାଜଙ୍କୁ ଅନେକ ଲୋକ ଉପଯୁକ୍ତ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ସିରିଜରେ ସୁଯୋଗ ଦିଆଯାଇଛି। ପ୍ରଥମ ପରୀକ୍ଷାରେ ସୂର୍ଯ୍ୟ କିଛି ବିଶେଷ କରିପାରିନଥିଲେ। ଏଥିସହିତ କେଏଲ୍ ରାହୁଲଙ୍କ ଫ୍ଲପ୍ ଶୋ ପରେ ସରଫରାଜଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହମ୍ମଦ ଅଜରୁଦ୍ଦିନ କହିଛନ୍ତି ଯେ ଚୟନକର୍ତ୍ତା ଏବଂ ଅଧିନାୟକଙ୍କ ମନରେ କ'ଣ ଚାଲିଛି ମୁଁ ଜାଣେ ନାହିଁ। ସରଫରାଜ ଦଳରେ ରହିବା ଉଚିତ। ଘରୋଇ କ୍ରିକେଟରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ଟେଷ୍ଟରେ ଖେଳିବାକୁ ମୁଁ ଆଗ୍ରହୀ।